ପ୍ରେସ୍ କ୍ଲବର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳିତ। ସୁନାବେଡା ପ୍ରେସ୍ କ୍ଲବର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରେସ୍ କ୍ଲବର ସଭାପତି ଶ୍ରୀ ଦିଲ୍ଲୀପ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭଗବାନ ଖେମୁଣ୍ଡୁଙ୍କ ସୁପୁତ୍ର ଶ୍ରୀ ସୋମନାଥ ଖେମୁଣ୍ଡୁ ଯୋଗଦେଇ କୋରାପୁଟ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀଙ୍କ ଦେଶ ସ୍ୱାଧୀନତା ପାଇଁ ବଳିଦାନକୁ କେହି ଭୁଲି ପାରିବେ ନାହିଁ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁତ୍ର ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛି। ତାହା ସହିତ ସେ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଏହାପରେ ସ୍ୱତନ୍ତ୍ର ଅତିଥି ଶ୍ରୀ ଜୟସେନ ଖିଲ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପୀତାମ୍ବର ଖିଲଙ୍କ ପୁତ୍ର ଯୋଗଦେଇ ସାମ୍ବାଦିକ ସଂଘ ସ୍ୱାଧୀନତା ସଂଗ୍ରାମୀ ଓ ତାଙ୍କ ଦାୟାଦମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆଜିର ଏହି ଉତ୍ସବରେ ଏହା ପ୍ରତୀୟମାନ ମନେ ହେଉଛି। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଅବସରପ୍ରାପ୍ତ ଶିକ୍ଷକ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ କାର୍ତ୍ତିକ ବଡ଼ନାୟକଙ୍କ ନାତି ଶ୍ରୀ କୃଷ୍ଣଚନ୍ଦ୍ର ବଡ଼ନାୟକ ଯୋଗଦେଇ ଦେଶ ସ୍ୱାଧୀନତା ଉପରେ ସମ୍ୟକ ସୂଚନା ଦେବା ସହ କୋରାପୁଟ ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଉତ୍ସବର ସମ୍ମାନୀୟ ଅତିଥି ଭାବେ ସୁନାବେଡ଼ାର ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦନସେନା ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଓ ସମାଜ ସେବାରେ ଯେଉଁ ମଶାଲ ଜାଳି ଦେଇଥିଲେ, ସମାଜରେ ଆଜି ମଧ୍ୟ ସ୍ମରଣୀୟ ହୋଇ ରହିଛି। ଏହାକୁ ଲୋକଲୋଚନକୁ ଆଣି ଜାଗରଣ ସୃଷ୍ଟି କରିବାର ଭୂମିକା ରହିଛି। ସ୍ୱତନ୍ତ୍ର ଅତିଥି ଭାବେ IRBN commandant Shri Prabhat Kishore Das ଯୋଗଦେଇ ସାମ୍ବାଦିକମାନେ ଦୁର୍ନୀତିମୁକ୍ତ ସମାଜ ଗଠନରେ ପ୍ରହରୀ ଭାବେ ଠିଆ ହୋଇ ସମାଜ ସଚେତନାରେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଶ୍ରୀ ସୁନୀଲ କାନ୍ତ ବେହେରା ସମାଜରେ ଗଣମାଧ୍ୟମରେ ଭୂମିକା ଓ ସମାଜ ପ୍ରତି ଦାୟିତ୍ୱବୋଧତା ଉପରେ ବିସ୍ତୃତ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଷୟରେ ସୂଚନା ଦେବା ସହ ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବାରେ ସାମ୍ବାଦିକଙ୍କ ଭୂମିକା ଓ ସାହସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ଶ୍ରୀ ସନ୍ତୋଷ ପଲାଇ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଯୋଗଦାନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ନିଷ୍ଠାବାନ ନିର୍ଭୀକ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ସହ କୋଟିଆରତ୍ନ କବି ଶ୍ରୀ ବଂଶୀଧର ମହାରଣାଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀମତୀ ବନିତା ମଲ୍ଲିକ ସଞ୍ଚାଳନ କରିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ କୃତିବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଗ୍ଲେମର ଡ୍ୟାନ୍ସ ଗ୍ରୁପ ଦ୍ୱାରା ଶିଶୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।